ଅଶାନ୍ତ ହୋଇପଡିଛି ବାଲେଶ୍ୱର ସହର। ପୁଣି ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ସହଦେବଖୁଣ୍ଟା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ଭାସ୍କରଗଞ୍ଜ ଛକରେ ପି ଶଙ୍କର ରାଓ ନାମକ ଜଣେ ଯୁବକଙ୍କୁ ଛୁରାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣ ପରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଏବେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଗତ 24 ତାରିଖରେ ଓଟି ରୋଡ ବିଦ୍ୟୁତ୍ ଛକରେ ଦୁର୍ଦ୍ଦାନ୍ତ ଖାସୁଆ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ତନ୍ମୟ ପଣ୍ଡାକୁ ଦୁର୍ବୃତ୍ତମାନେ ହାଣି ହତ୍ୟା କରିଥିଲେ। ତେଣୁ ପୁଣି ଏହି ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଯାହାକି ଖବର ରହିଛି ପି ଶଙ୍କର ରାଓଙ୍କୁ ଯେଉଁ ଆକ୍ରମଣ ହୋଇଛି, ତେବେ ଆକ୍ରମଣ ପରେ ସେ ତ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ପୋଲିସ ତାଙ୍କଠାରୁ କିଛି ବୟାନ ରେକର୍ଡ କରିଛି କି ନାହିଁ ଏବଂ ସେ ଅଭିଯୁକ୍ତମାନଙ୍କୁ ଚିହ୍ନିଛନ୍ତି କି ନାହିଁ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ତପସ୍ୱିନୀ, କାଲି ରାତି ବିଳମ୍ବିତ ରାତିରେ ସେମିତି ବାଲେଶ୍ୱରରେ ପୁଣି ଅଶାନ୍ତ ହେଇଛି। କାହିଁକିନା ତାର 2 ଦିନ ପୂର୍ବରୁ ଆମେ ଯଦି ପଛକୁ ଯିବା, ଗୁଳିକାଣ୍ଡରେ ଜଣେ ଗ୍ୟାଙ୍ଗଷ୍ଟର ଭାଇ ମୃତ୍ୟୁବରଣ କଲେ, ଗୁଳିକାଣ୍ଡ ହେଲା, ତାଙ୍କୁ ହାଣକାଟ ଏବଂ ଗତକାଲି ଯାହା ଘଟଣା ଥିଲା ବିଳମ୍ବିତ ରାତିରେ କିଛି ପୂର୍ବ ଶତ୍ରୁତା କାରଣରୁ ଦୁର୍ବୃତ୍ତ ଆସି ତାଙ୍କୁ ଛୁରାମାଡ଼ କରିଥିଲେ ଏବଂ ଶରୀରର ବିଭିନ୍ନ ଜାଗାରେ ତାଙ୍କୁ ଗୁରୁତର ଅବସ୍ଥାରେ ମୁଣ୍ଡରେ ଏବଂ ଅନ୍ୟାନ୍ୟ ଶରୀର ଅଂଶରେ ଛୁରାମାଡ଼ କରିଥିଲେ ଏବଂ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ବାଲେଶ୍ୱର ଭାସ୍କରଗଞ୍ଜ ସହଦେବଖୁଣ୍ଟା ଥାନା ଅନ୍ତର୍ଗତରେ ଘଟଣା ଘଟିଛି। ବାଲେଶ୍ୱର ସହରରେ ଲଗାତାର ଗୋଟେ ମାସ ଭିତରେ ଚାରିଟା ଘଟଣା ହେଲାଣି, ଫାୟାରିଂ ହେଲାଣି। ପିଚ୍ ରାସ୍ତାରେ ଖଣ୍ଡା ଭୁଜାଲି ଯୋଉ ମାନସ୍ତରେ ତାକୁ ଆକ୍ରମଣ କରି ଜଣକୁ ମାରିଦେଲେ ତା ଗ୍ୟାଙ୍ଗଷ୍ଟର ଭାଇ। ତାପରେ ଗତକାଲିର ଘଟଣା ଏବଂ ତାର 21 ତାରିଖ ଦିନ ଯୋଉ ଘଟଣା ଘଟିଲା ପୁଣି ଗୁଳିକାଣ୍ଡ। ତ ଲଗାତାର ଦେଖିବାକୁ ଗଲେ ବାଲେଶ୍ୱର ସହର ଗୋଟେ ଅଶାନ୍ତ ସହର ଭିତରେ ପ୍ରବେଶ କରିସାରିଲାଣି। ପୋଲିସର ନିଷ୍କ୍ରିୟତାକୁ ଲୋକମାନେ ଦାୟୀ କରୁଛନ୍ତି। ବାରମ୍ବାର ଆମେ ଏ ମାଧ୍ୟମରେ ନ୍ୟୁଜ ମଧ୍ୟ କରୁଛୁ ଯେ ଲୋକଙ୍କର ସିଧାସଳଖ କହିବା କଥା ଯେ ବାଲେଶ୍ୱର ସହରରେ ଯେଭଳି ବାହାର ରାଜ୍ୟରୁ ଅପରାଧୀଙ୍କର ଯୋଉ ବନ୍ଧୁକ ହଉ ବା ଅପରାଧୀଙ୍କର କାର୍ଯ୍ୟକଳାପ ସକ୍ରିୟ ହେଇଛି, ଏଥିପାଇଁ ପୋଲିସ ପେଟ୍ରୋଲିଂ ଠିକ ସେ କରାଯାଉନି, ପୋଲିସ ମୋବିଲାଇଜେସନ ଠିକ ସେ ହଉନି, ପୋଲିସ ଠିକ ଭାବେ ଯୋଉ ଅପରାଧୀକୁ ଯେଉଁଭଳି ଭାବେ ଆକ୍ସନ ନେବା କଥା ତାଙ୍କ ପ୍ରତି ଆକ୍ସନ ନେଉନଥିବା କାରଣରୁ ଏସବୁ ଘଟଣା ବୃଦ୍ଧି ପାଉଛି। ଆଉ ଯାହାର ପରିଣାମ ସ୍ୱରୂପ ଗତକାଲି ମଧ୍ୟ ସେ ଘଟଣା ଘଟିଲା ଯେ ପି ଶଙ୍କର ରାଓ ଯିଏ ତାଙ୍କର ପୂର୍ବ ଶତ୍ରୁତା ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ଏବେ ଦୁର୍ବୃତ୍ତମାନେ ଯେଉଁମାନେ ଅପରାଧୀ ରହୁଛନ୍ତି ତାଙ୍କ ଗୋଟେ ସାହସ ବଢିଯାଇଛି, ଗୋଟେ ଯୋଉ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଯେହେତୁ ଦେଖୁଛନ୍ତି ପୋଲିସ ତାଙ୍କ ପ୍ରତି ଆକ୍ସନ ନଉନି, ପୋଲିସର ଯୋଉ ସାଇଲେଣ୍ଟ ନେଚର ରହୁଛି, ପୋଲିସ କିଛି ଆକ୍ସନ ନ ନେବା କାରଣରୁ ଘଟଣା ଘଟୁଛି। ଏବଂ ପୋଲିସ ଆଇଜି ମଧ୍ୟ 2 ଦିନ ପୂର୍ବରୁ କଥା ହେଇଥିଲେ, ଆଇଜିଙ୍କ କହିବା ଅନୁସାରେ ଯେ ଖୁବ ଶୀଘ୍ର ବଡ ଧରଣର ଆକ୍ସନ ନିଆଯିବ, ତାଙ୍କୁ ଅପରାଧୀକୁ ସାବାଡ଼ କରାଯିବ, କିନ୍ତୁ ତାହା ଦେଖିବାକୁ ମିଳୁନି ଏବଂ ଯାହା ବାରମ୍ବାର ଘଟି ଆସିଛି ଗତକାଲି ରିପିଟ୍ ହେଇଛି। ବର୍ତ୍ତମାନ ବାଲେଶ୍ୱର ଲୋକ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ସହର ଲୋକ, ମୁଁ ଆପଣଙ୍କୁ ମନେ ପକାଇ ଜଣାଇ ଚାହୁଁଛି ଯେ ରାତି 10ଟା 9:30 10ଟା ହେଇଗଲାଣି, ବାଲେଶ୍ୱର ସହର ଗୋଟେ ଯେମିତି ଉପାନ୍ତ ଅଞ୍ଚଳ ହେଉଛି, ଯୋଉ ଉପକୂଳ ଓଡ଼ିଶାର ସହର ଚଳଚଞ୍ଚଳ ସହର ବାଲେଶ୍ୱର ଯାଏ ଲୋକମାନେ ଯାତାୟାତ କରନ୍ତି, ଯେହେତୁ ବାହାର ରାଜ୍ୟ କନେକ୍ସନ ରହୁଛି, କଲିକତାର ଲୋକ ବିଭିନ୍ନ ଲୋକ ଆସନ୍ତି, କିନ୍ତୁ ଧୀରେ ଧୀରେ ରାତି 10ଟା ବେଳେ ଲୋକମାନେ ଭୟଭୀତ ରହୁଛନ୍ତି।
ଗତ 24 ତାରିଖରେ ଏଭଳି ଏକ ଘଟଣା ଏବଂ ଗତକାଲିର ଘଟଣା ଏସବୁକୁ ଲକ୍ଷ୍ୟ କରି ଲାଗୁଛି କି ଯେ ବାଲେଶ୍ୱରରେ ଧୀରେ ଧୀରେ କ୍ରାଇମ୍ ବଢ଼ିବାରେ ଲାଗିଛି ଏବଂ ଏସବୁକୁ ନେଇ ବାଲେଶ୍ୱର ଜିଲ୍ଲା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି। ସ୍ତ୍ରୀ ହନ୍ତା ହେଲା ଭାଇ ହତ୍ୟାକାରୀ। ସଜା କାଟୁଥିବା କଏଦୀ ପାରୋଲରେ ଆସି ଅତି ବିଭତ୍ସ ଭାବେ ହତ୍ୟା କରିଛି ନିଜ ଭାଇକୁ। ହତ୍ୟା ପରେ ବର୍ବରତାର ସବୁ ସୀମା ଟପି ପୁରା ଶରୀରକୁ କରିଦେଲା ଖଣ୍ଡ ଖଣ୍ଡ। ସମ୍ପତ୍ତି ଭାଗକୁ ନେଇ ଗଞ୍ଜାମ ଜିଲ୍ଲା ଜୟପୁର ଗାଁରେ ଘଟିଛି ଏ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଫେରାର ହୋଇଯାଇଛି ଅଭିଯୁକ୍ତ। ଅଭିଯୋଗ ଅନୁସାରେ ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି କରତରେ କାଟି ପକାଇଥିଲା ବାବୁଲାଙ୍କ ଭାଇ ସନ୍ତୋଷ। 2014 ମସିହାରେ ସନ୍ତୋଷ ନିଜ ସ୍ତ୍ରୀକୁ ପୋଡ଼ି ହତ୍ୟା କରିଥିଲା। ତାକୁ 20 ବର୍ଷ ସଜା ହୋଇଥିବା ବେଳେ 4 ଦିନ ତଳେ ନିଜ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲା ସନ୍ତୋଷ। ସମ୍ପତ୍ତି ଭାଗକୁ ନେଇ ବଡ଼ ଭାଇ ବାବୁଲା ପାତ୍ରକୁ ହତ୍ୟା କରି ଚମ୍ପଟ ମାରିଛି ସନ୍ତୋଷ। ଏହି ହତ୍ୟାକାଣ୍ଡରେ ବାପାର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ଆସିକା ପୋଲିସ ମୃତ ବାବୁଲାଙ୍କ ଶବ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏହି ହତ୍ୟାକାଣ୍ଡରେ ସନ୍ତୋଷ ସମେତ ତା ବାପା ଓ ଅନ୍ୟ କିଛି ବ୍ୟକ୍ତିଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ତନାଘନା।